ଦେଇଥିଲେ ବୁଡ଼େ 7-8 ବର୍ଷ ତଳେ ଦେଇଥିଲେ ଯେ ସେ ଲାଟ୍ରିନ୍ କାରବାର କିଛି ହେଉନି, କିଛି ତ ନାହିଁ। ଆଉ ତ ପକେଇ ଦେଇ ତମ ମଣିଷ ଟେକି ଦେଇ ପଡ଼ିଲା ହେଇକିରି। ତମର ଯେଉଁଠି ଜାଗା ଦେଲେ ତ ପକେଇ ଦେଇ ପଡ଼ିଲା, ତମ ସେ କାମରେ କ'ଣ ହେଉଛି ସେଇଠି? ଆଉ କିଛି ହେବାର ନାହିଁ, କିଏ ବସିବାର ନାହିଁ ସେ ଜାଗାରେ। କ'ଣ ସେଇଟା ଭଲ ଲାଟ୍ରିନ୍ ବସିଛି ଆଜ୍ଞା? ସେଇଟା ହେବ? ସେଇଠି କିଛି ହେବାର ନାହିଁ। ସବୁ ଭାଙ୍ଗି ଗାଁ ଏମିତି ଭାଙ୍ଗି ପଡ଼ିଲାଣି। ପଇସା ତାଙ୍କେ ଅବଶ୍ୟ କରିଦେଇକି ତ ଖାଇଦେଇ ପଳେଇ ତାଙ୍କେ, ସେ ଜିନିଷ କିଛି ନାହିଁ। ବର୍ତ୍ତମାନ ଆମେ ଯାହା ଯାଉଛୁ ପଢ଼ିବାକୁ ଯାଉଛୁ ଝାଡ଼ା ମାନେ। ତାପରେ ମୁଁ ମୋ ଗାଁରେ ହେଲେ ନୀତିକାନ୍ତି କିଛି ଦେଖୁ ନଟା ବାଡ଼ି ସିଆଡ଼େ ରହିଲା ଆଉ ଟକରି ଆମ ହାତକୁ ଆଇନି। କାରଣ ଆମ 100 ଲୋକ ଆମ ଗାଁରେ 100, ତମକୁ ମୁଁ କ'ଣ କହୁଛି ଆଜ୍ଞା, 100 ଲୋକ ବାହାରିବେ ମୋ ପିଛା, 100 ଲୋକ ବାହାରିବେ। ତମ 100 ଲୋକ, ତମ ସେ 100 ଲୋକ 100ଟା କଥା କହିବେ, ତମେ ତାକୁ ଶୁଣିବ। ଗୋଟେ କଥା ଶୁଣିକି ଗଲ, ଏ 100 ଲୋକ ବାହାରିବେ ସେଇଠି।
ଆମ ଗାଁରେ ଘରେ ଘରେ ଲାଟ୍ରିନ୍ ହେଇଛି। ମାନେ ଆଙ୍କେ କ'ଣ କରୁଛନ୍ତି କି କଣ୍ଟ୍ରାକ୍ଟର ନେଇଯାଇଛନ୍ତି। କଣ୍ଟ୍ରାକ୍ଟର ନେଇକି ଡାଇରେକ୍ଟ ତାଙ୍କେ କହିଛନ୍ତି ଜାଗା ଦେଖ, ଆମେ ତୁମ ଜାଗାରେ ଲାଟ୍ରିନ୍ କରିବୁ କହିକି ଯିଏ ଜାଗା ଦେଖେଇଛି ତା ନାଁରେ ଲାଟ୍ରିନ୍ ଲେଖିଦେଇଛନ୍ତି। ଲାଟ୍ରିନ୍ ବନେଇକି ତା ନାଁ, ତା ଗାଁ ସବୁ ଠିକଣା ଲେଖିଦେଇଛନ୍ତି। ତାର ଏତେ ଭାଗି ଯାଇଛି, ସେଇଟା ଆଉ ୟୁଜ୍ ହେଉନଥିବ। ସେଟା ଖାଲି କାଠ କ'ଣ ରଖିଛନ୍ତି। ଯେମିତି ଦେଖୁଛନ୍ତି ଏଇଟା କ'ଣ ଏଇଟା ବାଥରୁମ୍ ଏରିଆ ଦେଖାଯାଉଛି, ଟଏଲେଟ୍ ଏରିଆ। ବାହାର ଏକା ଯାଉଛନ୍ତି, ଆଉ କେଉଁଠି ଯିବେ ତାଙ୍କୁ? କଣ୍ଟ୍ରାକ୍ଟର ତ ନେଇକି 12,000 ନାଇଁ କହିଛନ୍ତି, 12,000 ବି ଦେଖାଯାଉଛି ଲାଟ୍ରିନ୍ ବାଥରୁମ୍। କଣ୍ଟ୍ରାକ୍ଟର ନେଇଛନ୍ତି, ତାଙ୍କେ କରିଛନ୍ତି, ଆସି ଆମେ କ'ଣ କରିବୁ?